ଅବକାରୀ ବିଭାଗ ତରଫନୁ ଜନେ ନକଲି ମଦ ବେପାରୀ ଗଙ୍ଗା ସାହୁକୁ ଗିରଫ କରାଯାଇଛି ଆର୍ ଏଥିରେ ଆଉ ଜଣକୁ ବି ବେପାରୀକୁ ଗିରଫ କରିଛି ଅବକାରୀ। ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବିକ୍ରି ତ କରୁଥିଲି, ଏମିତି ଇଂଲିଶ ମାଲ ବିକ୍ରି କରେ। ଏ ମାଲ ଲକଡାଉନ୍ ପରେ ଏଇ ଯେଉଁ ଇଏ ମଦ ତ ଆମ ଯେଉଁ ଝାଡ଼ଖଣ୍ଡ ମଦ ଗୋଟେ ଗୋଟେ ଏମିତି ବିକ୍ରି କରେ, ଏତେ ବି ନୁହେଁ। ଏ ଯେଉଁ ଉଠା ହେଲା ଫଟୋ ଏତେ ବି ଆମର ମାନେ 3ଟା ବୋତଲ ଖାଲି ମିଳିଥିଲା, ଏସବୁ ଅଧିକ ଉଠା ହେଇଛି। ସେ ମୋର ଇଂଲିଶ ମାଲ ବି ଥିଲା, ଇଂଲିଶ ମାଲ ବି ନାହିଁ। ଦୋକାନ ଥାଏ ଅଛି ମୋର, ହୋଟେଲ ଅଛି।
ଆମର କମିଶନର ଆଶିଷଙ୍କ ନିର୍ଦ୍ଦେଶ କ୍ରମେ ଆମ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଭୋର 5ଟା 5:30, 5:30ରେ ଯାଇକି ବିଶ୍ୱସ୍ତ ଖବର ପାଇକି ତାରିଣୀ ଢାବାକୁ ରେଡ଼୍ କରିଥିଲୁ। ତ ରେଡ଼୍ କରିବା ସମୟରେ ଗଙ୍ଗା ସାହୁ ଆଉ ତାରିଣୀ ଢାବାର ମାଲିକ ଯିଏ ରମେଶ ସାହୁ, ତାଙ୍କର ପ୍ରେଜେଣ୍ଟ ସବୁ ଏସବୁ ଡୁପ୍ଲିକେଟ୍ ମଦ ସବୁ ସିଜ୍ କରାଯାଇଛି।
2.5 ଲକ୍ଷନୁ ଅଧିକା ଏମାନେ ମଦ ଜବତ କରିଛନ୍ ଆର୍ ଇଏ ମଦ ରାଉରକେଲାନ ଭିନ୍ନ ଭିନ୍ନ ଜାଗାନେ ଇଏ ବେପାର କରୁଥିଲା ବୋଲି ଜଣାପଡ଼ିଛି। ଆଜିର ଭିଡ଼ିଓନେ ଏତିକି ଥିଲା। ଜୁହାର।